ପୁରୀରେ ଆଜି ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମା ବାରବାଟୀ, ଜହ୍ନିମୁଣ୍ଡିଆ, ଭୋଗଜାଗା, ବାଲିସାହିର ଜହ୍ନିଖାଇ ଓ ଅନ୍ୟାନ୍ୟ ଆଜି ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ପାର୍ବଣକୁ ଦଶହରା ପୂଜା ମଧ୍ୟ କୁହାଯାଏ। କିନ୍ତୁ ମା ଦୁର୍ଗାଙ୍କୁ ବିଶେଷ କରି ପୁରୀରେ ଗୋସାଣୀ ଜାତ କୁହାଯାଏ। ଏହି ପୂଜାକୁ ସାହି ବାସିନ୍ଦାଙ୍କ ଉଦ୍ୟୋଗ ଓ ଉତ୍ସାହ ଦ୍ୱାରା ଆଜକୁ ଦୀର୍ଘ ବର୍ଷ ଧରି ଏହି ପାର୍ବଣ ଚାଲିଛି। ଏହି ମନ୍ଦିରରେ ମା ବିମଳାଙ୍କ ନୀତି ନିୟମରେ ପୂଜାର୍ଚ୍ଚନା କରାଯାଏ। ମା ବାରବାଟୀ, ଜହ୍ନିଖାଇ, ନାଗା ଓ ବିଭିନ୍ନ ଠାକୁରାଣୀ ପାର୍ବଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ମୁଁ ସତ୍ୟନାରାୟଣ ଶତପଥୀ, ପୁରୀର ଆଇନଜୀବୀ। ମା ଜଗତଜନନୀ ଧରାପୃଷ୍ଠକୁ ଆଜି ଆସିଛନ୍ତି ସେ ପୃଥିବୀର ଶାନ୍ତି, ଜଗତର ଶାନ୍ତି ଓ ପୁରୀର ଶାନ୍ତି ପାଇଁ। ଇଏ ମାଆଙ୍କର ଭୂଷଣୀ ଯାତ୍ରା ଆମର ଆଗକୁ ହେବ। ଏଠି ନବଦିନାତ୍ମକ ପୂଜା ପରେ ଆମର 3 ଦିନର ପୂଜା କରାଯାଏ। 3 ଦିନର ସଂକୁଡ଼ି ପୂଜା କରାଯାଏ, ସପ୍ତମୀ, ଅଷ୍ଟମୀ, ନବମୀ, ତାପରେ ଦଶହରା, ବିଜୟା ଦଶମୀ, ତାପରେ ଭସାଣି କରାଯାଏ। ଏଠାରେ ସମ୍ପାଦକ ସ୍ୱପ୍ନ କୁମାର ଶତପଥୀ, ସଭାପତି ଶ୍ରୀ କାଶୀନାଥ ସାହୁଙ୍କ ତତ୍ତ୍ୱାବଧାନରେ ଆଉ ତାଙ୍କର ଆମ ସମସ୍ତ କାର୍ଯ୍ୟକାରିତାଙ୍କର ତତ୍ତ୍ୱାବଧାନରେ ଏଠି ପୂଜା କରାଯାଏ। ଏଠି ବହୁତ ସୁନ୍ଦର ଭାବରେ ପୂଜା ତିଆରି କରାଯାଏ। ମା ଜଗତଜନନୀ ଦୁର୍ଗତି ନାଶିନୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପା ସଂସ୍ଥିତା, ନମତସ୍ୟୈ ନମତସ୍ୟୈ ନମତସ୍ୟୈ। ମାଆଙ୍କୁ, ମା ଦୁର୍ଗାଙ୍କୁ ଆରାଧନା କରି ଏ ସାରା ବିଶ୍ୱ ଶାନ୍ତି ରହିଯାଉ, ଏ ଜଗତର ଶାନ୍ତି ହେଉ। ଆଉ ବି ଆପଣଙ୍କ ମାଧ୍ୟମରେ ଏତିକି କହିବି ଯେ ଏଇ ଜହ୍ନିଖାଇ ଠାକୁରାଣୀ ଆଜିର 80 ବର୍ଷର ଠାକୁରାଣୀ। ଏଠାରେ ଆମେ ମା ବିମଳାଙ୍କର ପୂଜା ପ୍ରଚାରରେ ପୂଜା କରାଯାଏ। ମନ୍ଦିରର ଯେକୌଣସି ତା'ର ମନ୍ଦିର ସହିତ ଆମର ସହଭାଗିତା ଅଛି। ଏଇ ଅନୁଷ୍ଠାନର ମନ୍ଦିର ତରଫରୁ ଡେଲି ମାହାର୍ଦ୍ଦ 365, 360 ଦିନ ଏଠି ପୂଜା କରାଯାଏ। ମନ୍ଦିର ତରଫରୁ ଭୋଗ ଆସେ। ଏଠି ଆମର ଏଇ ଲାଷ୍ଟ 3 ଦିନ ଏଠି ପୂଜା କରାଯାଏ। ଅଷ୍ଟମୀ ଦିନ ଶଙ୍କୁଡ଼ି ଭୋଗ କରାଯାଏ। ଏଠି ଶଙ୍କୁଡ଼ି ଭୋଗ ନବମୀ ଦିନ ସକାଳୁ ସମସ୍ତଙ୍କୁ ଏଠି ପ୍ରସାରଣ କରାଯାଏ, ଭୋଗ ବଣ୍ଟନ କରାଯାଏ। ଆଉ ଏଠି ଆମର ଭସାଣି ଦିନ ଏଠି ଗୋସାଣୀ ଯାତ୍ରା, ଯେଉଁ ଆମର ସିଂହଦ୍ୱାର ଯେଉଁ ଗୋସାଣୀମାନଙ୍କର ଏକାଠି ମେଳନ କରାଯାଏ, ସେଠି ସେ ଜାଗାରେ ଯାଇ ଆମର ଠାକୁରାଣୀ ସେଠି ବସନ୍ତି ଆଉ ସମସ୍ତଙ୍କୁ ସ୍ୱଚକ୍ଷୁରେ ଦେଖନ୍ତି। ଏଇଟା ବି ଆମର ନିବେଦନ ଆପଣଙ୍କ ମାଧ୍ୟମରେ, ଠାକୁରାଣୀ ଆମର ସମସ୍ତଙ୍କୁ ସ୍ୱଚକ୍ଷୁରେ ଚାହିଁଥାଉ, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଚାହିଁଥାଉ, ତା ପଣତକାନିରେ ଏଇ ସାରା ସହରକୁ, ସାରା ପୃଥିବୀକି ଘଣ୍ଟ ଘୋଡ଼େଇ ରଖିଥାଉ। ଏତିକି ମୋର ନିବେଦନ।
ପୁରୀରୁ କଳ୍ପତରୁ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।